ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେନି ସାଂସଦ। ଆଉ ଅନ୍ୟପଟେ ବନ୍ୟା ପାଣି ପିଇ ଦିନ କାଟୁଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 18ଟି ପଞ୍ଚାୟତର ଲୋକମାନେ ଗତ ସପ୍ତାହେ ହେବ ଜଳବନ୍ଦୀ ଘେରରେ ରହି ହନ୍ତସନ୍ତ ହେଉଥିବା ବେଳେ ଧୋୟାଞ୍ଚଳ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଘରେ ପାଣି ପଶିବା ସହିତ ଅନେକ ଗାଁର ନଳକୂପ ପାଣିରେ ବୁଡ଼ି ରହିଛି। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବୁଡ଼ିଯିବା ହେତୁ ବିପନ୍ନମାନେ ଅନ୍ୟ କୋଠାଘରମାନଙ୍କରେ ଆଶ୍ରୟ ନେଇଛନ୍ତି। ଅନେକ ସ୍ଥାନରେ ଚୁଲି ଓ ଗ୍ୟାସ୍ ଅଭାବରୁ ରନ୍ଧା ଖାଦ୍ୟ ଖାଇ ନପାରି ବନ୍ୟା ପାଣି ପିଇ ଜୀବନ ବଞ୍ଚାଇଛନ୍ତି ଲୋକେ। ଘରେ ଥିବା ଧାନ ଚାଉଳ ପାଣିରେ ବୁଡ଼ିଯାଇଛି। ସେମାନଙ୍କ ନିକଟରେ ଆଜି ପର୍ଯ୍ୟନ୍ତ କିନ୍ତୁ ପହଞ୍ଚି ପାରିନାହିଁ ପ୍ରଶାସନ। ବନ୍ୟା ବିପନ୍ନଙ୍କ ନିକଟରେ ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ରାଜନୈତିକ ଦଳର ନେତୃତ୍ୱ ପହଞ୍ଚି ସେମାନେ ସମସ୍ୟା ପଚାରି ବୁଝୁଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବନ୍ୟା ପରିଦର୍ଶନ ନାଁରେ ଆଳିକୁ ଆସିଥିଲେ। କିନ୍ତୁ ବନ୍ୟା ବିପନ୍ନଙ୍କ ନିକଟକୁ ନଯାଇ ବନ୍ୟା ପାଣିରେ ଗୋଡ଼ ବୁଡ଼ାଇ ପଳାଇ ଆସିଥିଲେ। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ନେଇ ଡାକମଙ୍ଗଳା ପରିସରରେ ଏକ ରୁଦ୍ଧ ଦ୍ୱାର ବୈଠକରେ ବନ୍ୟା ମୁକାବିଲା ନିମନ୍ତେ ବୈଠକ କରି ଫେରିଯାଇଥିଲେ। ତେବେ ବୈଠକ ପରେ ଜିଲ୍ଲାପାଳ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବନ୍ୟା ବିପନ୍ନଙ୍କୁ ଯାତାୟାତ ନିମନ୍ତେ ଡଙ୍ଗା ଯୋଗାଇ ଦିଆଯାଇଥିବା ବେଳେ ଘରେ ପାଣି ପଶିନାହିଁ, ସରକାରୀ ସହାୟତା କ'ଣ ଦିଆଯିବ ବୋଲି କହିଥିଲେ।
ବନ୍ୟା ପ୍ରିପାରେସନ୍ ମିଟିଂ 2 ମାସ ହେଲା ଜିଲ୍ଲା ସ୍ତରରେ ସରିଛି। ଜିଲ୍ଲା ସ୍ତରରେ ଯେତେବେଳେ ହୋଇଥିଲା ମିଟିଂ, ସେଠି ପ୍ରସ୍ତାବ ଦିଆହେଇଥିଲା ଯେ ସବୁଥରେ ବି ସରକାର ସେ ସିଷ୍ଟମ କରନ୍ତି। ଆଗରୁ ବନ୍ୟା ସଂକ୍ରାନ୍ତୀୟ କି ଏଇ ଯେଉଁ ସିଜନଟା ଆସେ ଅକ୍ଟୋବର ମାସ, ତା ପୂର୍ବରୁ ବନ୍ୟା ବାତ୍ୟା ସମ୍ପର୍କିତ ମିଟିଂ ହୁଏ। ସେଥିରେ ପ୍ରସ୍ତାବ ଦିଆହେଇଥିଲା ଯେ ଏଇ ଜନିତ ବନ୍ୟା ବାତ୍ୟା ହୋଇପାରେ, ତାର ସରକାର ଏଇ ଆଭିମୁଖ୍ୟକୁ ସବୁ ସ୍ପଷ୍ଟ କରି ରଖିଲେ ତାକୁ ମୁକାବିଲା ଠିକ୍ସେ କରାଯାଇପାରିବ। କିନ୍ତୁ ଦେଖାଗଲା କୌଣସିଥିରେ କାର୍ଯ୍ୟକ୍ରମ ଠିକ୍ ନାହିଁ, ଡଙ୍ଗାବାଲାଙ୍କର ଲିଷ୍ଟ ହେଇନି, କେତେ କଣ୍ଟ୍ରିବ୍ୟୁଟ୍ ଅଛି। ଆମର ବିଭିନ୍ନ ଗାଁ ଅଛି, ବହୁତ ଗାଁ ଗୁଡ଼ିଏ ଅଛି ରାଜସ୍ୱ ଗ୍ରାମ, ଯେଉଁ ଗାଁ ସବୁ ଅଳ୍ପ ପାଣି ହେଲେ ଯିବା ଆସିବା ଅସୁବିଧା ହେଇଯାଏ, ରୋଗୀ କଥା ତ ଦୂରର କଥା, ନିତ୍ୟ ବ୍ୟବହାର ଜିନିଷ ଆଣିବା ଅନ୍ୟାନ୍ୟ ସବୁ ପ୍ରକାର ଅସୁବିଧା ହୁଏ। ସେ ଜିନିଷରେ ସରକାରଙ୍କ ପାଖରେ କୌଣସି କଥା ପ୍ରସ୍ତୁତ ପୂର୍ବରୁ ହେଇନାହିଁ, ଯାହାଫଳରେ କି ଲୋକ ପାଣି ଘେରରେ ଆଜିକି 7 ଦିନରୁ 8 ଦିନ ହେଲା ରହିଲା ପରେ ବି ପ୍ରଶାସନର କିଛି ନିଘା ନାହିଁ ତା ଉପରେ। କିଛି ଦାବି ରହିଲେ ସରକାରଠୁ ଆଶା କରିବା କିଛି ଭୁଲ। ଯଦି ଥାଆନ୍ତା, ଆମେ ପ୍ରଥମ ତ ଦାବି କରୁଥିଲୁ ଯେ ଗାଈ ଗୋରୁମାନେ ନିଶ୍ଚୟ ଏଇ ଯେଉଁ ଚରିବା ପାଇଁ ଅସୁବିଧା ହେଉଛି, ଯାହାଫଳରେ ମଣିଷ ଯେମିତି ଯେଉଁଠି ହେଲେ ଖାଦ୍ୟ ଯୋଗାଡ଼ କରିଦେବ, ଯାହା ଖାଦ୍ୟ ଅଛି ଖାଇକି ରହିଯାଇପାରିବ କି କେଉଁଠି ସଂଗ୍ରହ କରିବ। ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ଦିଆଯିବା ପାଇଁ ଆମେ ଯେବେଠୁ ପାଣି ହେଇଥିଲା ସେବେ କହିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଦାନା ଆସିକି ପହଞ୍ଚି ପାରିଲା ନାହିଁ। ପିଇବା ପାଣିରେ ସମସ୍ୟା ବିଷୟରେ କହିଥିଲୁ, ଆଗରୁ ସବୁ ମେସିନ୍ ଆସେ, ପାଣି ଏଇଠୁ ପ୍ୟାକେଜିଂ ହେଇକିନି ଧୋଇବାକୁ ଯାଏ, ସେ ସିଷ୍ଟମରେ ବି ପାଣି ପ୍ୟାକେଜିଂ ହେଇପାରିଲା ନାହିଁ କି ସବୁ ଟ୍ୟୁବୱେଲ୍ ବୁଡ଼ି ରହିଥିଲେ ବି ଲୋକ ସେଇ ବନ୍ୟା ପାଣିକି ପିଇକି ଆଗାମୀ କ'ଣ ହେବ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା, ତା ଈଶ୍ୱରଙ୍କ ଉପରେ ଛାଡ଼ି ଦିଆଯାଉ।
ତେବେ ବନ୍ୟା ଅଞ୍ଚଳରେ ନଳକୂଅ ବୁଡ଼ି ରହିଥିବା ବେଳେ ବନ୍ୟା ବିପନ୍ନମାନେ ପାଣି କେଉଁଠୁ ସଂଗ୍ରହ କରିବେ? ପ୍ରଶାସନ ପାଣିର ବ୍ୟବସ୍ଥା ନ କରି ଏଭଳି ଉତ୍ତର ଦେବାକୁ ନେଇ ପ୍ରକୃତରେ ସରକାର ଆଳି ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ସହାୟତା ଦେଉଛନ୍ତି ନା ଉପହାସ କରୁଛନ୍ତି, ତାହା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ଆଜି ବି ପ୍ରଶାସନ ପକ୍ଷରୁ ଧୋୟାବାସୀଙ୍କୁ ମାଗଣାରେ ଯାତାୟାତ ପାଇଁ ଡଙ୍ଗା ଖଣ୍ଡାର ବ୍ୟବସ୍ଥା କରିନଥିବାରୁ ଲୋକେ 60 ଟଙ୍କାରୁ 70 ଟଙ୍କା ଦେଇ ଯିବା ଆସିବା କରୁଛନ୍ତି। ପିଇବା ପାଣି କଥା ନ କହିବା ଭଲ, କିଣା ପାଣି ପିଇ ସେମାନେ ଜୀବନ କାଟୁଛନ୍ତି। ରନ୍ଧା ଖାଦ୍ୟ ଓ ବାସସ୍ଥଳୀ ଏଯାଏଁ ବିପନ୍ନଙ୍କୁ ଯୋଗାଇ ଦିଆଯାଇ ନାହିଁ। କାରଣ ବନ୍ୟା ହେବାର ଗୋଟିଏ ସପ୍ତାହ ବିତିଯାଇଥିଲେ ସୁଦ୍ଧା ଆଳି ବ୍ଲକ ପ୍ରଶାସନର କାର୍ଯ୍ୟକ୍ରମକୁ ଲକ୍ଷ୍ୟ କଲେ ସେମାନେ ପ୍ରକୃତରେ ଲୋକମାନଙ୍କୁ ସହାୟତା ନିମନ୍ତେ କୌଣସି ମତେ ପ୍ରସ୍ତୁତ ନଥିବା ଜଣାପଡ଼ୁଛି। ତେବେ ଏନେଇ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି ଓ ପିସିସି ସମ୍ପାଦିକା ଦେବସ୍ମିତା ଶର୍ମା କ'ଣ କହିଛନ୍ତି ଶୁଣନ୍ତୁ।
ପାଣି ରାସ୍ତା ପୁରା କଭର କରିସାରିଥିଲା, ଲୋକଙ୍କ ଘର ଢିଅ ପର୍ଯ୍ୟନ୍ତ ପାଣି ଲାଗିଥିଲା। ଆମେ ମଧ୍ୟ ସେ ଯେଉଁ ସୁଅରେ ଚାଲିକି ଯାଇପାରିଲୁନି ଲୋକଙ୍କ ପାଖକୁ, ମାନେ ଅଳ୍ପ କିଛି ଲୋକଙ୍କୁ ଭେଟିଲୁ, ତା ଆଗ ଯେଉଁ ଗାଁ ରହିଲା ସେଠିକା ଲୋକଙ୍କ ପାଖକୁ ଯାଇ ହେଲାନି, ଯେଉଁଭଳି ଭାବେ ସୁଅ ଚାଲିଥିଲା। ମୁଁ ପଚାରିବି ଜିଲ୍ଲାପାଳ ମହୋଦୟଙ୍କୁ, ସେ କେତୋଟି ପଞ୍ଚାୟତ ଯାଇକି ବୁଲିଛନ୍ତି ଆଜି, ଯେଉଁ ବେସିସ୍ରେ ସେ ଷ୍ଟେଟମେଣ୍ଟଟା ଦେଲେ କି କିଛି ହେଇନି ଆଉ ରିଲିଫ ଦରକାର ନାହିଁ? ମାନେ କେତେଟା ପଞ୍ଚାୟତ ସେ ବୁଲିଛନ୍ତି, କେତେଟା ପଞ୍ଚାୟତର ଖବର ନେଇଛନ୍ତି? ଘୋଷରାରେ ଗୋଡ଼ ବୁଡ଼େଇକି ଗଲେ ତ ଲାଗିବ ନା ବନ୍ୟା ହେଇନି ବୋଲି। ଗାଁକୁ ଗଲେ, ଗାଁ ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକଙ୍କର ପରିସ୍ଥିତିଟା ଦେଖିଲେ ଜଣାପଡ଼ିବ।
ଆଉ ଜିଲ୍ଲା ପ୍ରଶାସନ ଯଦି ଏଇଭଳିଆ ମନ୍ତବ୍ୟ ଦେବ, ତାହେଲେ ଆଉ କ'ଣ ଆଶା କରାଯାଇପାରିବ?
କେବଳ ଜିଲ୍ଲାପାଳ ନୁହଁ, ସାଂସଦ ଆସିଥିଲେ ବି, ସେ ମଧ୍ୟ ନିଜର ପ୍ରତିକ୍ରିୟା ତ ଗଣମାଧ୍ୟମରେ ଦେଇନଥିଲେ, କିନ୍ତୁ ଜିଲ୍ଲାପାଳ ତାଙ୍କ ପାଇଁ ପକ୍ଷ ରଖିଥିଲେ।
ସ୍ଥାନୀୟ ଏମପି ଯିଏ।
କିନ୍ତୁ ସେମିତି କିଛି
ଆଜ୍ଞା, ଯଦି ଗୋଟେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭଙ୍କ ପାଇଁ ଜିଲ୍ଲାପାଳ କହିବେ, ତାହେଲେ ଆମେ ଜିଲ୍ଲାପାଳକୁ ଡାଇରେକ୍ଟ ଭୋଟ ଦେଇଦେବୁ, ଆଉ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଆମର ଦରକାର ନାହାନ୍ତି। ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମଧ୍ୟ ହେଲିକପ୍ଟରରେ ଆସିଲେ, ଓହ୍ଲେଇଲେ, ଯାଇକି ଏଇ ଘୋଷାରେ ବୁଲି ଦେଇକି ଆସି କ'ଣ ଆମେ ଧୋଇଆ ପରିକ୍ରମା କରିଦେଇଛୁ। ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ନା, ସେ ଆସିକି ଡିଟେଲ୍ସ କୁହନ୍ତୁ, କେତେଟା ପଞ୍ଚାୟତ ବୁଲିଲେ, କେଉଁ କେଉଁ ଗାଁକୁ ଗଲେ, ଲୋକଙ୍କୁ ଭେଟିଲେ କି ତାଙ୍କୁ ବନ୍ୟା ପରିସ୍ଥିତି ଦେଖାଗଲାନି। ନଦୀରେ ଏଭଳି ଭାବେ ସୁଅ ଚାଲୁଛି କି ବୋଟ୍ ମଧ୍ୟ ନଦୀରେ ଯାଇପାରୁନାହିଁ ପ୍ରପରଲି। ଭେଡ଼ା ଭିତରେ ନେଲା ବେଳକୁ ଘାସ ଫାସ ଅଟକୁଛି ତା ଫ୍ୟାନ୍ରେ। ଆମେ କାଲି ନିଜେ ଅନୁଭବ କରୁଛୁ ଏ ଜିନିଷଟା, କେଉଁ କଷ୍ଟରେ ଆମେ ଲୋକଙ୍କ ପାଖରେ ଯାଇକି ପହଞ୍ଚିଛୁ। ପଞ୍ଚାୟତ ଗୁଡ଼ା ନାଁ ବି କହିଦେବି, ପେତପଡ଼ା, ସହସିଦା, ଏ ଦୁଇଟା ସବୁଠାରୁ ବେଶୀ ସିଭିୟରଲି ଆଫେକ୍ଟେଡ୍ ପଞ୍ଚାୟତ ଅଛି। ଏପଟ ସାଇଡ଼୍ ଡିମରିପାଳ, ଅରଗଡ଼, ଏ ଦୁଇଟା ସିଭିୟରଲି ଆଫେକ୍ଟେଡ୍। ଆଉ ପାଳିମି ଏବଂ ଏରଡଙ୍ଗ କୁସୁମୀ ଗାଁର ବି କିଛି ପୋର୍ସନରେ ପାଣି ପୁରା ହେଇସାରିଲାଣି, ଲୋକ ବାହାରି ପାରୁନାହାନ୍ତି ଘରୁ। ଆଉ ଏଇ ଦୁଇଟି ଗାଁ ବି ପାଣି ଯେଉଁ ଭଳିଆ ଲେଭେଲ ବଢ଼ୁଛି, ଇଏ ବି ବହୁତ ଖୁବ୍ ଶୀଘ୍ର ୟାଙ୍କର ରାସ୍ତା ଫାସ୍ତା ବୁଡ଼ିଯିବ। କିନ୍ତୁ ଏଇ ଯେଉଁ ଚାରୋଟି ପଞ୍ଚାୟତ ମୁଁ କହିଲି, ଡିମରିପାଳ, ଅରଗଡ଼, ପେତପଡ଼ା ଆଉ ସହସିଦା, ଏ ଚାରିଟା ସବୁଠାରୁ ମୋଷ୍ଟ ଏଫେକ୍ଟେଡ୍। ଲୋକ ଘରୁ ବାହାରି ପାରୁନାହାନ୍ତି, ଲୋକଙ୍କ ପାଇଁ କୌଣସି ସୁବିଧା ନାହିଁ, ଡ୍ରିଙ୍କିଂ ୱାଟର ସୁବିଧା ନାହିଁ। ଆଉ ଯେଉଁମାନେ ଆନିମଲ୍ସ ରହିଲେ ଆମର ଗାଈ ଗୋରୁ, ଏମାନେ ତାଙ୍କ ପାଇଁ କିଛି ସୁବିଧା ନାହିଁ, ତାଙ୍କ ଗୋଖାଦ୍ୟ ଏସବୁ ଯାଇ ପହଞ୍ଚି ପାରୁନି ତାଙ୍କ ପାଖରେ। ଆଉ ଯେଉଁ ବଡ଼ ବଡ଼ ପ୍ରକଳ୍ପ କରିଛନ୍ତି ସେଫ୍ ଡ୍ରିଙ୍କିଂ ୱାଟର ପାଇଁ, ସେ ତ ପ୍ରକଳ୍ପ ଏପର୍ଯ୍ୟନ୍ତ ଇଫେକ୍ଟିଭ ହେଇନି ନା, ଲୋକଙ୍କ ପାଖରେ ସେଫ୍ ୱାଟର ପହଞ୍ଚିନି। ଲୋକ ମଧ୍ୟ ଟ୍ୟୁବୱେଲ୍ ହରିକାର ବି ପାଣି ନେଇକି ପିଇ ପାରୁନାହାନ୍ତି, କିଣା ପାଣି ପିଉଛନ୍ତି ସେସବୁ ଏରିଆରେ। ତ କ'ଣ ଆଶା ଆପଣ?
କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଘରେ ପାଣି ପଶିନି।
ମୁଁ ସେୟା ବା କହୁଛି, ଯେତେବେଳେ ଲୋକଙ୍କ ପାଖରେ ଯାଇକି ପହଞ୍ଚିବେ, ଲୋକଙ୍କ ଅସୁବିଧା ଦେଖିବେ, ତାପରେ ମନ୍ତବ୍ୟ ଦେବାଟା ବେଟର ହେଇଥାନ୍ତା। ଆପଣ ଯାଇକି ଘୋଷରାରେ ଗୋଡ଼ ବୁଡ଼େଇକି କହୁଛନ୍ତି କି ହେଇନି ପାଣି ଲୋକଙ୍କ ଘରେ, ଆଉ ଆପଣ ଜଣେ ମାନେ ଗଭର୍ଣ୍ଣମେଣ୍ଟଙ୍କର ଲୋକ, ଆମ ଏରିଆର ସୁଖ ଦୁଃଖ ବୁଝିବା ପାଇଁ ହେଇଛନ୍ତି, ଯଦି ଆପଣ ଏଇଭଳିଆ ମନ୍ତବ୍ୟ ଦେବେ, ଲୋକ ତାଙ୍କ ଘରୁ ବାହାରି ପାରୁନାହାନ୍ତି। ଆମ ପାଖରେ ଫୁଟେଜ ମଧ୍ୟ ଅଛି, ଆମେ ଦେଇପାରିବୁ ମିଡ଼ିଆକୁ କି କୋଉଭଳି ଭାବେ ଲୋକ ଜଳମଗ୍ନ ଅବସ୍ଥାରେ ଆମ ଧୋଇଆରେ ଗୁଡ଼ାଏ ପଞ୍ଚାୟତ ଅଛି। ଆଉ ତାପରେ ଏଇ ଜିନିଷଟାକୁ ରିବ୍ୟୁକ୍ କରିବା କି ପାଣି ହେଇନି, ରିଲିଫ ଦରକାର ନାହିଁ। ଆଚ୍ଛା, ଆପଣ ରିଲିଫ ନ ଦିଅନ୍ତୁ, ଆପଣଙ୍କ ଇଚ୍ଛା, କିନ୍ତୁ ଲୋକଙ୍କ ଦୁଃଖ କଷ୍ଟକୁ ରିବ୍ୟୁକ୍ କରନ୍ତୁନି କି ପାଣି ହେଇନି, ବନ୍ୟା ହେଇନି, ଲୋକଙ୍କ ଘରେ ପାଣି ପଶିନି, ଏସବୁ କ'ଣ?
ସାଂସଦ ଆଜି ପରିଦର୍ଶନ ଆସିଛନ୍ତି। ଆମର ଅଫିସର ମାନେ ଏଡିଏମ୍, ସବ୍ କଲେକ୍ଟର ତ ଗଲା 4 ଦିନ ହେଲା ବନ୍ୟା ଅଞ୍ଚଳରେ ରହୁଛନ୍ତି, ନିଜେ ବୁଲୁଛନ୍ତି, ଇନ୍ସପେକ୍ସନ କରୁଛନ୍ତି, ଯାହା ଆବଶ୍ୟକତା ହେଉଛି। ଫୋଡର କାଲି ରାତିରେ ଆସି ପହଞ୍ଚିଲା, ଦିଆଯାଉଛି। ଏବେ ଯୋଉ ରାସ୍ତା ଉପରେ ଆମେ ଛିଡ଼ା ହେଇଛେ, ଗୋଟେ ପୋର୍ସନର ରାସ୍ତା ଡିମାଣ୍ଡ ଅଛି, ପବ୍ଲିକ ଡିମାଣ୍ଡ, ତାକୁ ଉଞ୍ଚା କରିବା ପାଇଁ ଆମେ ଇଞ୍ଜିନିୟର ସାଙ୍ଗରେ କଥା ହେଇଛୁ। ପ୍ରପୋଜାଲ ସରକାରଙ୍କ ପାଖକୁ ମଧ୍ୟ ଯାଇଛି, ଯେଉଁ ଆବଶ୍ୟକତା ପଡ଼େ ତାକୁ ଆଉ ଟିକେ ଉଞ୍ଚା କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯିବ, ସେଟା ମଧ୍ୟ ମାନ୍ୟବର ସାଂସଦ ଜଣାଇଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତା ଉପରେ ଷ୍ଟେପ୍।
ସାର୍, ଏପର୍ଯ୍ୟନ୍ତ ଡଙ୍ଗା ପହଞ୍ଚିନି, ଲୋକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
କୋଉଠି ପହଞ୍ଚିନି?
ଏଠି ଡଙ୍ଗା ପହଞ୍ଚିନି ବୋଲି କହୁଛନ୍ତି ଲୋକ।
ପ୍ରଶାସନ ପକ୍ଷରୁ ନାହିଁ।
ଆମେ ଡଙ୍ଗା ଦେବା ପାଇଁ ନିର୍ଦ୍ଦେଶ ଦେଇଛୁ।
ପ୍ରଶାସନ ପାଖ ପ୍ରଶାସନ
ମୁଁ କଥା ହେଇଯିବେ ନା ବିଡିଓ, ତହସିଲଦାର ସହିତ।
ତାହେଲେ 100 ଟଙ୍କା ଲେଖା ନେଉଛନ୍ତି, ଯାତ୍ରୀଙ୍କଠୁ 100 ଟଙ୍କା ଲେଖା ନେଉଛନ୍ତି ସରକାରଙ୍କର।
ଲୋକାଲ ଲୋକ କ'ଣ କରୁଥିବେ ହଠାତ୍ ମୁଁ ତା ଉପରେ କମେଣ୍ଟ ଦେଇପାରିବିନି, କିନ୍ତୁ ଆମେ ଡଙ୍ଗା ହାୟାର କରିବା ପାଇଁ ଯୋଉଟା କଣ୍ଟ୍ରି ବୋଟ୍ ଅଛି, ହାୟାର କରିବା ପାଇଁ ପରମିଶନ 3 ଦିନ ତଳେ ଦେଇସାରିଛୁ ଏବଂ ପ୍ରାୟ ସବୁ ଜାଗାରେ କଣ୍ଟ୍ରି ବୋଟ୍ରେ ଲୋକ ଟ୍ରାନ୍ସପୋର୍ଟେସନ ହେଉଛନ୍ତି।
ଲୋକମାନଙ୍କୁ କିଛି ସହାୟତା ମିଳୁନି, ଲୋକମାନେ
ଆମେ କାଲି ରାତିରୁ ଆମେ ଆନାଉନ୍ସ ମଧ୍ୟ କରୁଛୁ ଯେ ଆପଣ ବାହାରକୁ ବାହାରନ୍ତୁନି ଲୋକମାନଙ୍କୁ ସନ୍ଧ୍ୟା ପରେ ସ୍ପେଶାଲି, କାରଣ ସାପ କୁମ୍ଭୀର ଏଇ ଭୟ ରହୁଛି ମଧ୍ୟ।
ସାଧାରଣ ଲୋକ
Thank you.
Sir, ପାଣିର ସମସ୍ୟା ରହିଛି ବର୍ତ୍ତମାନ ଅଞ୍ଚଳରେ ପାଣି ପହଞ୍ଚି ପାରୁନି ସାର୍।
ଲୋକମାନଙ୍କ ପାଖରେ ଏ ପର୍ଯ୍ୟନ୍ତ କିଛି ରିଲିଫ ପହଞ୍ଚିନି।
ରିଲିଫ ତ ମରୁନ ନାହାନ୍ତି ନା, ଲୋକମାନଙ୍କ ଘରେ ପାଣି ପଶିନି, ରାସ୍ତାରେ
ପାଣି ପାଣି ପାଣି।
ସାର୍, ପାଣିର ଠିକ
ପାଣି ପଶିନି, ତେଣୁକରି ରିଲିଫ କଥା ନାହିଁ, କେବଳ ଫୋଡର ପାଇଁ ବ୍ୟବସ୍ଥା କରା।
ସାର୍, ପାଣି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରୁନି। ସାଧାରଣତଃ ଯେତେବେଳେ ନଳକୂପ ସବୁ ପାଣିରେ ବୁଡ଼ି ରହିଛି, କୌଣସି ଜାଗାରେ ପାଣି ପହଞ୍ଚି ପାରୁନି।
ହଁ,
ଲୋକ ସାଧାରଣତଃ ପାଣି ପାଇଁ ଆଉଟପଟ ହେଉଛନ୍ତି।
ନାଇଁ, ଡଙ୍ଗାରେ ଆସିକି ପାଣି ନେଇକି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ଦେଖିଦେଉଛି, ମୁଁ ତ ନିଜେ ଅଛି, ଦେଖି। Thank you.
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।